ଟି-20 ବିଶ୍ବକପ ଭାରତର ବିଜୟ ଅଭିଯାନ ଜାରି। ନେଦରଲ୍ୟାଣ୍ଡସକୁ ହରାଇଲା ମେନଇନ ବ୍ଲୁ, 56 ରନରେ ବିଜୟ ହାସଲ। ପ୍ରଥମେ ବ୍ୟାଟିଂ କରି ଭାରତ କରିଥିଲା 179 ରନ। ରୋହିତ, କୋହଲି, ସୂର୍ଯ୍ୟକୁମାର ଖେଳିଲେ ଅର୍ଦ୍ଧଶତକୀୟ ପାଳି। ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡସକୁ ଭାରତ ଦେଇଥିଲା 180 ରନର ଟାର୍ଗେଟ। ରୋହିତ, କୋହଲି ଓ ସୂର୍ଯ୍ୟକୁମାର ଖେଳିଲେ ଅର୍ଦ୍ଧଶତକୀୟ ପାଳି। 53 ରନ୍ କରି ପାଭିଲିୟନ ଫେରିଥିଲେ ରୋହିତ ଶର୍ମା। ତେବେ ଅପରାଜିତ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ କୋହଲି ଓ ସୂର୍ଯ୍ୟକୁମାର ଯାଦବ। କୋହଲି 62 ଓ ସୂର୍ଯ୍ୟକୁମାର ସଂଗ୍ରହ କରିଥିଲେ 51। ତେବେ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 179 ରନ୍ କରିଥିଲା ଭାରତ। ତେବେ ଟି-20 ବିଶ୍ୱକପ୍ ଭାରତ ବିଜୟ ଅଭିଯାନ ଜାରି ରଖିଛି। ନେଦରଲ୍ୟାଣ୍ଡସକୁ ହରାଇଛି ମେନଇନ ବ୍ଲୁ, 56 ରନରେ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 179 ରନର ଟାର୍ଗେଟ ଦେଇଥିଲା। ରୋହିତ, କୋହଲି, ସୂର୍ଯ୍ୟକୁମାର ଖେଳିଥିଲେ ଅର୍ଦ୍ଧଶତକୀୟ ପାଳି। ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡସକୁ ଭାରତ ଦେଇଥିଲା 180 ରନର ଟାର୍ଗେଟ। ରୋହିତ, କୋହଲି ଓ ସୂର୍ଯ୍ୟକୁମାର ଖେଳିଥିଲେ ଅର୍ଦ୍ଧଶତକୀୟ ପାଳି। 53 ରନ୍ କରି ପାଭିଲିୟନ ଫେରିଥିଲେ ରୋହିତ ଶର୍ମା। ଅପରାଜିତ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ କୋହଲି ଓ ସୂର୍ଯ୍ୟକୁମାର। କୋହଲି 62 ଓ ସୂର୍ଯ୍ୟକୁମାର ସଂଗ୍ରହ କରିଥିଲେ 51 ରନ୍। ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 179 ରନ୍ କରିଥିଲା ଭାରତ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ରହିଛନ୍ତି ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର। କଟକରୁ ଅଜୟ ଦାସ, ସିନିୟର ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ ପାଖକୁ ଯିବି। ପ୍ରିୟପ୍ରୀତମ, ନେଦରଲ୍ୟାଣ୍ଡସ ବିରୋଧରେ ଭାରତର ଏ ବିଜୟ କେମିତି ଦେଖୁଛନ୍ତି?
ବୃଦ୍ଧି କରିବାକୁ ନିଶ୍ଚିତ ଏଇଟା ଗୋଟେ ଭଲ ମ୍ୟାଚ୍ ଥିଲା। ସମୟ ଭାରତ ଯେତେବେଳେ ବ୍ୟାଟିଂ କଲା, ତାର ନିଶ୍ଚିତ ଇଚ୍ଛା ଥିଲା ସମସ୍ତେ ବ୍ୟାଟିଂ ଠିକ୍ରେ ପାଆନ୍ତୁ, କାରଣ ନେକ୍ସଟ ମ୍ୟାଚ୍ ଯେଉଁଟା ରହୁଛି ସାଉଥ ଆଫ୍ରିକା ସହ ରବିବାର ଦିନ, ତା ପାଇଁ ଗୋଟେ ମୋରାଲ ବୁଷ୍ଟଅପ୍ ହୋଇଯିବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଇ ଗୋଟାଏ ଚିନ୍ତାର କାରଣ ରହୁଛି ଓପନର କେଏଲ୍ ରାହୁଲଙ୍କ ଫର୍ମ। ଓପନର କେଏଲ୍ ରାହୁଲ ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟାର, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କ'ଣ ହେଉଛି କେଜାଣି, ଅଷ୍ଟ୍ରେଲିଆନ୍ କ୍ଲାଇମେଟ୍ରେ, ଯେଉଁ ଅଷ୍ଟ୍ରେଲିଆରେ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ 2015ରେ, ସେ ଅଷ୍ଟ୍ରେଲିଆନ୍ କ୍ଲାଇମେଟ୍ରେ ହୁଏତ ସେ ଖାପ ଖୁଆଇ ପାରୁନାହାନ୍ତି, ଯେଉଁଥିପାଇଁ ଟି-20 ଦୁଇଟି ଯାକ ମ୍ୟାଚ୍ରେ ସେ କ୍ଲିକ୍ କରିନାହାନ୍ତି। କିନ୍ତୁ ଅନ୍ୟପଟେ ରୋହିତ ଶର୍ମା ଏ ମ୍ୟାଚ୍ରେ ଭଲ ଖେଳିବା ଆଉ ତା ସହ ବିରାଟ କୋହଲି ସେମ୍ ଫର୍ମ ରିଟର୍ନ କରିବା ଆଉ ବର୍ଷ ତମାମ ଭଲ ଖେଳିଥିବା ସୂର୍ଯ୍ୟକୁମାର ଯାଦବ, ଏହି ସମାନ ଢାଞ୍ଚାରେ ସେମାନେ ଯେଉଁ ଖେଳିଥିଲେ, ନିହାତି ଭାବେ ଗୋଟେ ଶୁଭ ସଂକେତ ଦେଇଛି ଆଗାମୀ ସବୁ ମ୍ୟାଚ୍ ପାଇଁ। ଏ ଯେଉଁ ସୁପର ସିକ୍ସରେ ଅନ୍ୟ ମ୍ୟାଚ୍ ସବୁ ରହିଲା, ଜିମ୍ବାୱେ କୁହନ୍ତୁ ବା ପରବର୍ତ୍ତୀ ମ୍ୟାଚ୍ ଯେଉଁଟା ରହୁଛି ସାଉଥ ଆଫ୍ରିକା ସହ ଆଉ ଶେଷରେ ବାଂଲାଦେଶ ସହ, ଏଇ ଗ୍ରୁପ୍ରୁ ଯଦି ଆମେ କହିବା ସବୁଠାରୁ ଭଲ ମ୍ୟାଚ୍ ସମସ୍ତେ ଦେଖିଥିଲେ ଭାରତ ପାକିସ୍ତାନର। ସେଇ ସମୟରୁ ହିଁ ମନୋବଳ ଷ୍ଟ୍ରଙ୍ଗ ଥିଲା ଭାରତୀୟ ଟିମ୍ର। ଆଉ ଆଜି ବୋଲରମାନଙ୍କୁ ସଫଳତା ମିଳିଛି, ବ୍ୟାଟ୍ସମ୍ୟାନ୍ ଯେତିକି ଜଣ ବ୍ୟାଟିଂ କରିଛନ୍ତି ତାଙ୍କୁ ବି ସଫଳତା ମିଳିଛି। ଗୋଟେ ଅଲରାଉଣ୍ଡ ସକ୍ସେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମେ ଗୋଟାଏ କଥା ଦେଖିବା ଯେ ଅଷ୍ଟ୍ରେଲିଆନ୍ କ୍ଲାଇମେଟ୍ରେ ଭୁବନେଶ୍ୱର କୁମାରଙ୍କର ଇକୋନୋମିକାଲ ବୋଲିଂ ବି ଦେଖିବାକୁ ମିଳିଛି ଆଉ ତା ସହ ସେ ୱିକେଟ୍ ବି ନେଉଛନ୍ତି। ସ୍ପିନ୍ ଯେଉଁ ଦୁଇ ଜଣ ସ୍ପିନର ଆଉ ସେମାନେ ବ୍ୟାଟିଂ କରିପାରିବେ, ବୋଲର ହୁ can bat, ଦୁଇ ଜଣ ସ୍ପିନର ଅକ୍ଷର ପଟେଲ କଥା କୁହନ୍ତୁ, ରବିଚନ୍ଦ୍ରନ ଅଶ୍ୱିନଙ୍କ କଥା କୁହନ୍ତୁ, ଏ ଦୁଇ ଜଣଙ୍କର ମଧ୍ୟ ବୋଲିଂ କାମ କରୁଛି ଅଷ୍ଟ୍ରେଲିଆନ୍ କ୍ଲାଇମେଟ୍ରେ। ତେଣୁ ଏଇଟା ଗୋଟେ ଶୁଭ ସଂକେତ। ଆଉ ଅର୍ଶଦୀପ ସିଂ ତାଙ୍କର ଭଲ ବୋଲିଂ ଜାରି ରଖିଛନ୍ତି, କେବଳ ତାଙ୍କୁ ଆଉ ଟିକେ ମୋରାଲ କନଫିଡେନ୍ସ ଦରକାର, କାରଣ ଯେଉଁ ଲୟରେ ସେ ଖେଳୁଛନ୍ତି ହୁଏତ ଶେଷ ଆଡ଼କୁ ସେଟା ମିସ୍ କରିଯାଉଛନ୍ତି, ରନ୍ ଅଧିକ ହେଇଯାଉଛି, କିନ୍ତୁ ତାଙ୍କ ବୋଲିଂ ବି ବହୁତ ଶାଣିତ ରହୁଛି। ଏଇସବୁ ଭିତରେ ଆମେ ଗୋଟାଏ କଥା ଦେଖିବା, ଆଗାମୀ ସବୁ ମ୍ୟାଚ୍ ପାଇଁ କେମିତି ପ୍ରସ୍ତୁତ ହେବେ, କାରଣ ନେଦରଲ୍ୟାଣ୍ଡସ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଟିମ୍ ରହୁଛି ସାଉଥ ଆଫ୍ରିକା। ହୁଏତ ସାଉଥ ଆଫ୍ରିକା ସେ ପୁରୁଣା ହାନ୍ସି କ୍ରୋନିଏ ଟାଇମ୍ ବା ଗ୍ରେମ୍ ସ୍ମିଥ୍ ଟାଇମ୍ର ସାଉଥ ଆଫ୍ରିକା ନ ହେଇପାରେ, କିନ୍ତୁ ଧୀରେ ଧୀରେ ଗତ ସାଉଥ ଆଫ୍ରିକା ଟୁର୍ ଯେଉଁ ଭାରତ ଯାଇଥିଲା, ଭାରତ ପରାସ୍ତ ହେଇକି ଆସିଥିଲା। ତେଣୁ ତାପରେ ମଧ୍ୟ ଭାରତ ପରାସ୍ତ କରିଛି ସାଉଥ ଆଫ୍ରିକାକୁ ଏଠାରେ। ହେଲେ ଏଠି ବଡ଼ କଥା ଉଠୁଛି ସାଉଥ ଆଫ୍ରିକା ପ୍ଲେୟାରଙ୍କ ଫର୍ମ ଉପରେ, ତାଙ୍କର ଯେଉଁ ସବୁ ବୋଲର ଅଛନ୍ତି, ତାଙ୍କ ହାଇଟ୍ ଯେତିକି ଅଛି, ଅଷ୍ଟ୍ରେଲିଆନ୍ ପିଚ୍ରେ ସେମାନେ ବହୁତ ଭଲ ପ୍ରଦର୍ଶନ କରନ୍ତି ବାଉନ୍ସ ଟ୍ରାକ୍ରେ। ତେଣୁ ଏସବୁ ଭିତରେ ଆମ ଓପନରଙ୍କର ଯେଉଁ ଆମ ଦୁଇ ଓପନର ରହୁଛନ୍ତି କେଏଲ୍ ରାହୁଲ ଆଉ ରୋହିତ ଶର୍ମା, ସେମାନଙ୍କ ଉପରେ ଗୋଟେ ବଡ଼ ଆମେ କହିବା ରେସ୍ପନ୍ସିବିଲିଟି ରହିବ। ଏହି ପରିପ୍ରେକ୍ଷୀରେ ଯେ ଭଲ ଷ୍ଟାର୍ଟ ମିଳିଲେ ହିଁ ଅନ୍ୟମାନଙ୍କୁ ସେତିକି ସୁଯୋଗ ମିଳିବ। ଦେଖନ୍ତୁ ଗତ ମ୍ୟାଚ୍ରେ କ'ଣ ହୋଇଥିଲା, ଉଭୟ ଓପନର ଫ୍ଲପ୍ ମାରିଥିଲେ। ଯେଉଁ କୋହଲି ଠିଆ ହୋଇଥିଲେ ଗୋଟେ ଏଣ୍ଡରେ, ସବୁ ଭରସା କରିଥିଲେ ସୂର୍ଯ୍ୟକୁମାର ଯାଦବକୁ, ସେ ମଧ୍ୟ ମାରିବା ଆରମ୍ଭ କରିଥିଲେ କିନ୍ତୁ ଆଉଟ୍ ହୋଇଥିଲେ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳିଲା, ଯେତିକି ଜଣ କେଏଲ୍ ରାହୁଲଙ୍କ ବ୍ୟତୀତ ବ୍ୟାଟିଂ କରିବାକୁ ଆସିଥିଲେ ଅର୍ଦ୍ଧଶତକ ହାସଲ କରିଛନ୍ତି, ଯାହା ନିଶ୍ଚିତ ଗୋଟେ ବ୍ୟାଟିଂ ଲାଇନ୍ ଅପ୍ ଉପରେ ନିହାତି ଗୋଟେ ଭଲ ସଂକେତ ଦେଉଛି। ଆଉ ଏଠି ବଡ଼ କଥା ହେଉଛି କୋଚ୍ ରାହୁଲ ଦ୍ରାବିଡ଼କୁ କେଉଁଠି ନା କେଉଁଠି କେଏଲ୍ ରାହୁଲଙ୍କ ସହ, ଯିଏକି ତାଙ୍କରି ରାଜ୍ୟକୁ ରିପ୍ରେଜେଣ୍ଟ କରନ୍ତି, କେଏଲ୍ ରାହୁଲଙ୍କ ସହ ତାଙ୍କୁ ଗୋଟେ କେଉଁଠି କ'ଣ ସମସ୍ୟା ରହୁଛି, କେଉଁ ଫାଷ୍ଟରୁ କାହିଁ ସେ ଆଉଟ୍ ହେଇଯାଉଛନ୍ତି, ରନ୍ ସ୍କୋର କରିପାରୁନାହାନ୍ତି, ତା ସାଙ୍ଗରେ ବସି ଗୋଟେ ବିସ୍ତୃତ ଆଲୋଚନା କରିବାର ଆବଶ୍ୟକତା ଅଛି। ତାହା ବି ସାଉଥ ଆଫ୍ରିକା ମ୍ୟାଚ୍ ପୂର୍ବରୁ, କାରଣ କେଏଲ୍ ରାହୁଲ କେତେବେଳେ କ୍ଲିକ୍ କରନ୍ତି, ଯେତେବେଳେ ବି କ୍ଲିକ୍ କରନ୍ତି ସେ ବଡ଼ ଇନିଂସ ଖେଳନ୍ତି, ଏଥିରେ ଜମା ସନ୍ଦେହ ନାହିଁ। ତେଣୁ ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟାରଙ୍କର କେଉଁଠି ମୋରାଲ ବ୍ୟାକଅପ୍ ରହୁଛି ତାହା ମଧ୍ୟ ଦେଖିବାର ବାକି ରହିଲା। କିନ୍ତୁ ଭାରତ ଗୋଟେ ବଡ଼ ଯେଉଁ ମନୋବଳ ନେଇ ସେମାନେ ରବିବାର ମ୍ୟାଚ୍କୁ ଯିବେ ସାଉଥ ଆଫ୍ରିକା ସହ।
ନିଶ୍ଚିତ ଭାବରେ ଗୋଟେ ବଡ଼ ମନୋବଳ ନେଇ ସାଉଥ ଆଫ୍ରିକା ସହିତ ମୁକାବିଲା ହେବ।